ତ ଦେଖିପାରୁଥିବେ, ଆଜି ମୁଁ ଅରୁଆ ଭାତରେ ଗୋଟେ ବଢ଼ିଆ ଚଟପଟା ରେସିପି ବନେଇଛି। ତ ଦେଖିପାରୁଥିବେ, ଚକୁଳି ପିଠା ବନେଇଛି। ତ ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ହେଇଛି। ତ ଆପଣମାନଙ୍କର ଯଦି ଅରୁଆ ଭାତ ବଳି ପଡ଼ୁଛି, ତାହେଲେ ଏମିତି ଗୋଟେ ରେସିପି ବନେଇ ଖାଆନ୍ତୁ, ତ ବହୁତ ଟେଷ୍ଟି ଲାଗିବ। ତ ଦେଖିପାରୁଥିବେ, ପିଠା ଆମର କେତେ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚିତ ଏମିତି ବନେଇ ଖାଆନ୍ତୁ। ତ ଦେଖିପାରୁଥିବେ, ଏଠି ମୋର ଅରୁଆ ଚାଉଳ, ଅରୁଆ ଭାତ ଏତିକି ବଳିଛି। ତ ତାକୁ ମୁଁ ଫାଷ୍ଟ ଧୋଇ ନେଇଛି ଭଲସେ। ତାକୁ ମୁଁ ପାଣିରେ ବତୁରେଇକି ରଖିଥିଲି, ତ ଯେଉଁ ବଳି ଯାଇଥିଲା, ତ ତାକୁ ଫାଷ୍ଟ ଦୁଇଥର ମୁଁ ଏଠି ଧୋଇ ନେଇଛି ଭଲସେ ଭାତଟାକୁ। ତ ଆପଣମାନଙ୍କର ଯଦି ଏମିତି ଭାତ ବଳି ପଡ଼ୁଛି, ତାହେଲେ ଏଇ ରେସିପି ଥରେ ବନାନ୍ତୁ। ତ ତାପରେ କ'ଣ କରିବି ନା, ଏ ଭାତକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଗୋଟେ ଜାର୍ ପକାଇକି ତ ଦେଖିପାରୁଥିବେ, ପାଣି ଏଠି ଜମା ଦେଇନାହିଁ। ତ ତାପରେ ଏଠି ଗ୍ରାଇଣ୍ଡ କରିନେବି। ଦେଖିପାରୁଥିବେ, ଏମିତି ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିନେବି। ତ ଯେମିତି ଆମେ ଚକୁଳି ବନାନ୍ତି ଚାଉଳ ଚୁନାରେ, ତ ସେମିତି ଗ୍ରାଇଣ୍ଡିଙ୍ଗ କରିନେବେ। ତ ଦେଖିପାରୁଥିବେ, ଗୋଟେ ଜାଗାକୁ ମୁଁ ଏଠି ବାହାର କରିନେଇଛି। ଦେଖିପାରୁଥିବେ, ତ କିଛି ସମୟ ମୁଁ ଏଠି ରଖିଦେଇଥିଲି। ତ ଏଠି ତ ଆମେ କିଛି ପକାଇବାନି, ବିରି ତ ପଡ଼ିନି, ତ ଆଉ କିଛି ପକାଇବାନି। ତ ଦେଖିପାରୁଥିବେ, ଏଠି ମୁଁ ଅଳ୍ପ ଟିକେ ସୁଜି ପକାଇକି ରଖିଦେଇଥିଲି। ତ ଏଠି ଆମର ଭଲସେ ପୁରା ଫୁଲି ଯାଇଛି। ତ ଆଉ ଟିକେ ମୁଁ ଏମିତି ଉପରେ ସୁଜି ପକାଇ ନେଇକି ଗୋଳେଇ ନେବି ଭଲସେ। ତ ସୁଜି ନିଶ୍ଚିତ ପକାଇଦେବେ। ତ ଆମର ଯେହେତୁ ଭାତରେ ବନା ହେଉଛି, ତ ପିଠା ଆମର ଭଲସେ ଟିକେ ଉଠି ନପାରେ, ସେଥିପାଇଁ ମୁଁ ଏଠି ସୁଜି ଅଳ୍ପ ଟିକେ ପକାଇ ଗୋଳେଇ ଦେଇଥିଲି। ଆଉ ଏଠି ଆଉ ଟିକେ ଉପରେ ପକାଇ ନେଲି। ଦେଖିପାରୁଥିବେ, ଏଠି ତାକୁ ଭଲସେ ସୁଜି ଆଉ ଚାଉଳକୁ ଗୋଳେଇ ନେବେ। ତାପରେ ଗୋଟେ ବାଟିରେ ତାକୁ ବାହାର କରିନେବେ। ତାପରେ ଯେତିକି ପିଠା ଆମର ତିଆରି କରିବେ, ସେଇ ହିସାବରେ ପାଣି ଦେଇକି ଗୋଳେଇ ନେବେ ଭଲସେ। ତ ବେଶୀ ପାଣିଆ କରିବେନି, ତ ପିଠା ଆମର ଭଲ ହେବନି। ତ ଯେତିକି ଦରକାର ସେତିକି ପାଣି ଦେଇଦେବେ। ଦେଖିପାରୁଥିବେ। ତ ତାପରେ ଏଠି ମୁଁ କ'ଣ କରିବି ନା, ତ ଚଟପଟା କରିବା ପାଇଁ ଗୋଟେ ବଡ଼ ପିଆଜ ଏଠି ପୁରା ପତଳା ପତଳା କରିକି କାଟି ନେଇଛି, ତ ପକାଇ ନେଇଛି ୟା ଦେହରେ। ତ ତାପରେ ଏଠି ଦୁଇଟା ତିନିଟା କଞ୍ଚା ଲଙ୍କା ଏଠି କାଟିକି ପକାଇ ନେଇଛି। ତ ବହୁତ ବଢ଼ିଆ ଲାଗିବ, ଆପଣ ଏମିତି ଥରେ ବନାନ୍ତୁ। ତ ତାପରେ କିଛି କଟା ଧନିଆ ପତ୍ର ପକାଇ ନେଇଛି। ତ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ। ତ ଏକୁ ସବୁକୁ ଭଲସେ ମିକ୍ସ କରିନେବି। ତ ଆପଣମାନେ ଏମିତି ବନେଇବେ, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଆହୁରି ବି ଆଳୁ ଆପଣମାନେ ପକାଇ ପାରିବେ, ଆହୁରି ଭଲ ଲାଗିବ। ତ ତାପରେ ଏଠି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ର ତାୱା ବସେଇ ନେଇଛି। ତ ତା ଉପରେ କିଛି ଅଳ୍ପ ଟିକେ ତେଲ ପକାଇ ନେଇଛି। ତାପରେ 1ରୁ 1.5 ଚାମଚ ଏମିତି ମୁଁ ପକାଇ ନେବି। ତ ବେଶୀ ବଡ଼ କରିବେନି, ତ ପିଠା ଆମର ଉଠିବନି। ତ ଏମିତି ଛୋଟ ଛୋଟ କରିନେବେ ପିଠାଟା, ତ ଖାଇବାକୁ ଭଲ ଲାଗିବ ଆଉ ଭଲ ବି ବନିବ। ଏମିତି ହାଲକା ସ୍ପ୍ରେଡ଼୍ କରିନେବେ ତାୱାରେ। ତ ତାପରେ କିଛି ସମୟ ପାଇଁ, 2 ମିନିଟ୍ ପାଇଁ ମୁଁ ଏଠି କଭର୍ ଦେଇଦେଉଛି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଆମର ପୁରା ହେଇଯାଇଛି। ତାପରେ ଧୀରେ ଧୀରେ ଏମିତି ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ନେବି। ତ ତା ଉପରେ ଗୋଟେ ଚାମଚ ଏଠି ମୁଁ ତେଲ ପକାଇ ନେଇଛି। ତାପରେ ଏପଟ ସେପଟ କିଛି ସମୟ କରିକି ପିଠାଟା ଆମର ଓଲଟେଇ ନେବି। ତ ଦେଖନ୍ତୁ, ଆମର ପିଠା ପୁରା ରେଡ଼ି ହେଇଯାଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣମାନେ ଏମିତି ନିଶ୍ଚିତ ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ମୁଁ 2ରୁ 3ଟା ପିଠା ବନେଇ ନେବି। ଦେଖିପାରୁଥିବେ, କେତେ ବଢ଼ିଆ ହେଇଛି। ସେମ୍ ସାଇଜ୍ରୁ ମୁଁ ଏଠି 2ରୁ 3ଟା ପିଠା ସେମିତି ବନେଇ ନେବି। ଆପଣମାନେ ନିଶ୍ଚିତ ଏମିତି ଯଦି ଆପଣମାନଙ୍କର ଭାତ ବଳି ଯାଉଛି, ତ ଏମିତି ନିଶ୍ଚୟ ବନେଇ ଖାଆନ୍ତୁ। ତ ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ।
ତ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତ ପିଆଜ ଆଉ ମସଲା ଟିକେ ପକାଇ ବନେଇବେ, ତ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ମୋର ଏଇ ରେସିପି ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟରେ ଜଣାଇବେ ଆଉ ଲାଇକ୍ କରିନେବେ, ସବସ୍କ୍ରାଇବ୍ କରିନେବେ। ତ ନିଶ୍ଚିତ ଏମିତି ବନେଇ ଖାଇବେ। ତ ଦେଖିପାରୁଥିବେ, ଏଠି ଆମର ଫାଇନାଲି ପିଠା ମୁଁ ବନେଇ ନେଇଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ମୁଁ ଏଠି